ଜୟ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଆର୍ତ୍ତବନ୍ଧୁ ଜେନାଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥ ପ୍ରସାଦ ଉଚ୍ଚ ବିଦ୍ୟାଳୟ ତରଫରୁ ମାନପତ୍ର ଆମେ ପ୍ରଦାନ କରୁଛୁ। ଜଗନ୍ନାଥ ପ୍ରସାଦ ଉଚ୍ଚ ବିଦ୍ୟାଳୟ, ଜଗନ୍ନାଥ ପ୍ରସାଦ, ଖଣ୍ଡପଡ଼ା, ନୟାଗଡ଼। ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ଆର୍ତ୍ତବନ୍ଧୁ ଜେନାଙ୍କ ଅବସର ସମ୍ମାନାର୍ଥେ ମାନପତ୍ର। ସମ୍ମାନନୀୟ ଶ୍ରୀଯୁକ୍ତ ଆର୍ତ୍ତବନ୍ଧୁ ଜେନା, MA B.Ed, ବିଦାୟୀ ବରିଷ୍ଠ ସହକାରୀ ଶିକ୍ଷକ, ଜଗନ୍ନାଥ ପ୍ରସାଦ ଉଚ୍ଚ ବିଦ୍ୟାଳୟ। ମହାଶୟ, ଅବନୀ ରାଣୀର ମଞ୍ଜୁଳା ମଞ୍ଚରେ କାକର ଭିଜା ଶାନ୍ତ କମନୀୟ ଛବିଳ ଦୃଶ୍ୟ ଆଜି ଅନ୍ତର୍ହିତ ହୋଇ ଶୀତଋତୁ ଆଗମନରେ ସନ୍ତାପିତ ଧରାବକ୍ଷରେ ବିକଟ ଶୂନ୍ୟତା ରାଜତ୍ୱ କରୁଥିବା ବେଳେ ଜଗନ୍ନାଥ ପ୍ରସାଦ ଧୂଳି ଧୂସରିତ ଦାଣ୍ଡରୁ ଜୀବନର ଜୟଯାତ୍ରା ଆରମ୍ଭ କରି ଓଡ଼ିଶାର ଶୈକ୍ଷିକ ଆକାଶରେ ଏକ ଉଜ୍ଜଳ ଜ୍ୟୋତିଷ୍କ ଭାବେ ପ୍ରତିଭାତ ହୋଇଥିଲେ ଆପଣ। ଏହି ମାଟିର ଗାନ୍ଧୀବାଦୀ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ପ୍ରଧାନଙ୍କ ସ୍ୱପ୍ନକୁ ସାକାର କରିଥିଲେ ଆପଣ, ସାଙ୍ଗରେ କିଛି କୃତସଂକଳ୍ପ ଶିକ୍ଷକମାନଙ୍କୁ ନେଇ। ସେହି ଗୌରବ ଗାଥାର ସ୍ମାରକ ସ୍ୱରୂପ ଆଜି ମଥା ଟେକି ଦଣ୍ଡାୟମାନ ହେଉଛି ଏହି ଜଗନ୍ନାଥ ପ୍ରସାଦ ଉଚ୍ଚ ବିଦ୍ୟାଳୟ, ଯାହାକି ଓଡ଼ିଶା ଇତିହାସରେ ଏକ ବିରଳ କୀର୍ତ୍ତିସ୍ତମ୍ଭ। ହେ ମହାନୁଭବ, ଆପଣଙ୍କ ଅସୀମ ତ୍ୟାଗ, ଏକନିଷ୍ଠ ସାଧନା ଓ ଜୀବନାଦର୍ଶ, ଆପଣଙ୍କ କର୍ମ ଓ ସାଧନା ପୀଠ ଏହି ବିଦ୍ୟାଳୟକୁ ଏକ ଆଦର୍ଶ ଅନୁଷ୍ଠାନ ଭାବେ ପ୍ରତିଷ୍ଠିତ କରିପାରିଛି। ଆଜିର ଏହି ଦୁଃଖ ମୁହୂର୍ତ୍ତରେ ଆପଣଙ୍କ ପରି ଜଣେ ବର୍ଷୀୟାନ ନୀରବ ସାଧକଙ୍କର ସମର୍ପିତ ବ୍ୟକ୍ତିତ୍ୱର ସମ୍ବର୍ଦ୍ଧନା ହିଁ ଆମ୍ଭମାନଙ୍କୁ ଗୌରବାନ୍ୱିତ କରିଛି। ହେ ଶିକ୍ଷାର ଭଗୀରଥ, ଆପଣଙ୍କର ଅବଶିଷ୍ଟ ଜୀବନ ସୁଖ ଶାନ୍ତିମୟ ହେଉ, ଏହା ହିଁ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଆମର କାମନା ଓ ପ୍ରାର୍ଥନା। ଶୁଭେଚ୍ଛା ସହ ଜଗନ୍ନାଥ ପ୍ରସାଦ ଉଚ୍ଚ ବିଦ୍ୟାଳୟର ପରିବାର ବର୍ଗ, ଶ୍ରୀଯୁକ୍ତ ବିମଳା ଜେନା ପ୍ରଧାନ ଶିକ୍ଷକ, ଶ୍ରୀଯୁକ୍ତ ନରେନ୍ଦ୍ର ମହାପାତ୍ର, ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ନନ୍ଦ, ଶ୍ରୀଯୁକ୍ତ ପତିତପାବନ ପଣ୍ଡା, ଶ୍ରୀମତୀ ଅରୁନ୍ଧତୀ ପ୍ରଧାନ, ଶ୍ରୀମତୀ ରଞ୍ଜିତା ସାହୁ ଏବଂ ଶ୍ରୀଯୁକ୍ତ ବ୍ରଜବନ୍ଧୁ ସ୍ୱାଇଁ। 30 ନଭେମ୍ବର 2023, ଜଗନ୍ନାଥ ପ୍ରସାଦ।